କଟକରେ 24 ଘଣ୍ଟା ଲାଗି ସୋସିଆଲ ମିଡିଆ ଉପରେ କଟକଣା। ଆଜି ସନ୍ଧ୍ୟା 7ରୁ କାଲି ସନ୍ଧ୍ୟା 7ଟା ଯାଏଁ ଜାରି ରହିବ କଟକଣା। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ବନ୍ଦ। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ ପିଇ ଶିଶୁ ମୃତ୍ୟୁ ଘଟଣା ନେଇ ଆଲର୍ଟ କେନ୍ଦ୍ର ସରକାର। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସଚିବଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଦାର୍ଜିଲିଂରେ ବ୍ରିଜ୍ ଭୁଶୁଡ଼ି 17 ମୃତ, ଏକାଧିକ ଆହତ। ଦାର୍ଜିଲିଂ ଏବଂ ସିଲିଗୁଡ଼ି ମଧ୍ୟରେ ସଂଯୋଗ ବିଚ୍ଛିନ୍ନ। ସେପଟେ ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ନଭେମ୍ବର 22 ପୂର୍ବରୁ ଶେଷ ହେବ ବିହାର ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଲେ, କୌଣସି ପୋଲିଂ ବୁଥରେ ଏବେ 1200ରୁ ଅଧିକ ଭୋଟର ରହିବେ ନାହିଁ। ସମସ୍ତ ମତଦାନ କେନ୍ଦ୍ରରେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ଖୁଲାସା। ଅର୍ଗସ ହାତରେ ପୁରା ନେଟୱାର୍କର ଏକ୍ସକ୍ଲୁସିଭ ଦସ୍ତାବିଜ। ତାଲିକାରେ ମୁନ୍ନା ଭାଇ ବନିଙ୍କ ଅନୁଷ୍ଠାନକୁ ନେଇ ସନ୍ଦେହ। ସେପଟେ ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁକାବିଲା। କଲମ୍ବୋରେ ପ୍ରଥମେ ବ୍ୟାଟିଂ କରି ପାକ୍ ଆଗରେ 248 ରନ୍ର ବିଜୟ ଲକ୍ଷ୍ୟ ରଖିଲା ହରମନପ୍ରୀତ ବାହିନୀ। ଏସିଆ କପ୍ ପରି ବିଶ୍ୱକପ୍ରେ ବି ପାକିସ୍ତାନ ଅଧିନାୟକଙ୍କ ସହ।